କାହିଁକି କେବଳ ମାଙ୍କୁ ଅପେକ୍ଷା କରେ କାଶତଣ୍ଡି ଫୁଲ? କେବଳ ଶରତ ଋତୁରେ କାହିଁକି ଫୁଟେ କାଶତଣ୍ଡି? ମାଙ୍କ ପୂର୍ବରୁ ଆସେ, ମାଙ୍କ ବିସର୍ଜନ ପରେ ମଉଳିଯାଏ। ଜାଣିଛନ୍ତି କି କାଶତଣ୍ଡିର ପୂର୍ବଜନ୍ମ କାହାଣୀ? ଦଳିତ ଝିଅ କାଶତଣ୍ଡି ଓ ରାଜକୁମାରଙ୍କ ଦୁଃଖଦ ପ୍ରେମ କାହାଣୀ। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଭରିଦେଇଛି ଅସୁମାରୀ ସୌନ୍ଦର୍ଯ୍ୟର ଫୁଆରା। ତେବେ ଆପଣ କ'ଣ ଜାଣିଛନ୍ତି କି କାଶତଣ୍ଡି ଫୁଲର ପୂର୍ବ ଜନ୍ମର କାହାଣୀ? କ'ଣ ଆପଣ ଜାଣିଛନ୍ତି କି କାହିଁକି କାଶତଣ୍ଡି ଫୁଲ କେବଳ ଶରତ ଋତୁରେ ହିଁ ଫୁଟେ? ଗଣେଶ ପୂଜା ସହ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମାଙ୍କ ମେଲାଣି ପରେ ହିଁ କାଶତଣ୍ଡି ଫୁଲ ମଉଳିବାକୁ ଆରମ୍ଭ କରିଦିଏ। ତେବେ କାହିଁକି ଏମିତି ହୋଇଥାଏ? କେବଳ ମା ହିଁ ଧରାପୃଷ୍ଠକୁ ଆସିଲେ କାଶତଣ୍ଡି ଫୁଲ ମଧ୍ୟ ଧରା ଅବତରଣ କରେ କାହିଁକି? କ'ଣ ରହିଛି ଏହାର ରହସ୍ୟ? ଆମେ କହିବୁ ଆପଣଙ୍କୁ ସେଇ କାହାଣୀ। ପୁରାଣ ଯୁଗର କାହାଣୀଏ। ଗରିବ ଘରର ଝିଅଟିଏ ଥାଏ, ନା ତାର କାଶତଣ୍ଡି। ସବୁଦିନ ସେ ନଦୀ ପଠାକୁ ବୁଲିବା ପାଇଁ ଯାଏ। ସେଇ ରାଜ୍ୟର ରାଜକୁମାର ସବୁଦିନ ସେଇ ବାଟ ଦେଇ ଯିବା ଆସିବା କରନ୍ତି। ସହଜେ ତ ରାଜା ଘର ପୁଅ, ଦେଖିବାକୁ ଭାରି ସୁନ୍ଦର। କଥାରେ ଅଛି ପରା, ରାଜକୁମାର ପରି ବର। ଆଉ ଇଏ ତ ନିଜେ ଜଣେ ରାଜକୁମାର। କାଶତଣ୍ଡି ରାଜକୁମାରକୁ ମନେ ମନେ ମନ ଦେଇ ବସିଲା। ରାଜକୁମାରକୁ ସବୁଦିନ ଦେଖି ଭଲ ପାଇଗଲା। କିନ୍ତୁ ସେ ତ ରାଜକୁମାର, ତାଙ୍କ ପାଇଁ କ'ଣ ଝିଅର ଅଭାବ ରହିବ? କେବଳ ଇଚ୍ଛା କରିବା ମାତ୍ରେ କି ସେଇ ରାଜ୍ୟର ଅପରୂପା ସୁନ୍ଦରୀମାନେ ତାଙ୍କୁ ବିବାହ କରିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେବେ। କିନ୍ତୁ କାହିଁକି କେଜାଣି ରାଜକୁମାର ମଧ୍ୟ ପୁଲକିତ ହୋଇଯାଇଥିଲେ କାଶତଣ୍ଡିର ରୂପଲାବଣ୍ୟରେ। କାଶତଣ୍ଡିର ଧୋବ ଫରଫର ସୁକୁମାରୀ ଗୋରା ଦେହକୁ ଦେଖି ରାଜକୁମାର ମଧ୍ୟ ଗରିବ ଝିଅଟିକୁ ମନ ଦେଇ ବସିଲେ। କାଶତଣ୍ଡି ସହ ରାଜକୁମାରଙ୍କର ପ୍ରେମ ହୋଇଗଲା। ଧୀରେ ଧୀରେ ଉଭୟଙ୍କର ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ଦୁହେଁ ପରସ୍ପରକୁ ନଦୀ ପଠାରେ ଦେଖାକଲେ। ସେ ଖୋଲା ଆକାଶ ନଦୀକୂଳ ଧାରେ ଧାରେ ଉଡ଼ି ବୁଲି ଦୁହେଁ ମିଳନର ମଧୁର ସ୍ମୃତିକୁ ସାଉଁଟୁଥିଲେ। ହେଲେ ଦୈବ ସହିଲାନି। ତାଙ୍କ ପବିତ୍ର ପ୍ରେମରେ ସତେ ଯେମିତି କାହାର ନଜର ଲାଗିଗଲା। ଉଚ୍ଚ ନୀଚର ବାଛ ବିଚାର ଜାଲରେ ଦୁଇଟି ମନ ରହିଗଲା। ନଦୀର ଦୁଇ କୂଳ କ'ଣ କେବେ ପରସ୍ପରକୁ ଛୁଇଁଲେଣି? ବିଚରା କାଶତଣ୍ଡି ଆଉ ରାଜକୁମାରଙ୍କ ଭାଗ୍ୟରେ ସେହା ହିଁ ଲେଖାଥିଲା। ମହାରାଜ ଏ କଥା ଶୁଣି ରାଗି ଉଠିଲେ। ଗୋଟିଏ ଛୋଟ ଜାତି ଗରିବ ଘରର ଝିଅ ପୁଣି ହେବ ଏ ରାଜ୍ୟର ଭାବିରାଣୀ? ନା, ରାଜା ଏ କଥାକୁ ସହ୍ୟ କରିପାରିଲେ ନାହିଁ। ପୁଅକୁ ନଦୀ ପଠାରୁ ଧରି ଆଣିବା ପାଇଁ ସୈନ୍ୟ ସାମନ୍ତ ପଠାଇଲେ। ରାଜକୁମାରଙ୍କ ମୁଣ୍ଡକୁ କୋଳରେ ରଖି ତା ଉପରେ ଧଳା ଓଢ଼ଣୀଟିକୁ ଢାଙ୍କି ଦେଇଥିଲେ ସୁନ୍ଦରୀ କାଶତଣ୍ଡି। ଦୁହେଁ ପରସ୍ପରକୁ ଜାବୁଡ଼ି ଧରି ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିବା ସମୟରେ ପହଞ୍ଚି ଯାଇଥିଲେ ସୈନ୍ୟ ସାମନ୍ତ। ଏହା ଦେଖି ସେନାପତି କହି ଉଠିଲେ, ଏ କ'ଣ ରାଜକୁମାର? ଛାର ଗୋଟିଏ ଗରିବ ଘରର ଝିଅ ପାଇଁ ଆପଣ ରାଜମହଲକୁ ଛାଡ଼ି ଆସିଛନ୍ତି? ତୁରନ୍ତ ଆମ ସାଙ୍ଗରେ ରାଜଉଆସକୁ ଚାଲନ୍ତୁ। ମହାରାଜଙ୍କର କଡ଼ା ନିର୍ଦ୍ଦେଶ ଆପଣଙ୍କୁ ସାଥିରେ ନେଇଯିବା ପାଇଁ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ିଯିବା ପାଇଁ ମନା କରିଦେଲେ। ଉଆସକୁ ଗଲେ କାଶତଣ୍ଡିକୁ ସାଙ୍ଗରେ ନେଇ ଯିବା ପାଇଁ ଜିଦ୍ କଲେ। ସୈନ୍ୟ ସାମନ୍ତମାନେ ନିରୁପାୟ ହୋଇଗଲେ। ବାଧ୍ୟ ହୋଇ ରାଜାଙ୍କ ପାଖକୁ ସବୁ କଥା କହି ପଠାଇଲେ। ମହାରାଜ ଆଦେଶ ଦେଲେ, ଗୋଟିଏ ଛୋଟ ଜାତିର ଗରିବ ଝିଅ କେବେ ବି ରାଜ ପରିବାରର ବୋହୂ ହୋଇପାରିବନି। ସେ କାଶତଣ୍ଡିକୁ ସେଇଠି ଜୀବନ୍ତ କବର ଦେଇ ରାଜକୁମାରକୁ ବଳପୂର୍ବକ ମହଲକୁ ନେଇ ଆସିବା ପାଇଁ ମହାରାଜ ଆଦେଶ ଦେଲେ। ମହାରାଜଙ୍କ ଠାରୁ ଆଦେଶ ପାଇ ସୈନ୍ୟମାନେ ରାଜକୁମାରକୁ କାଶତଣ୍ଡିଠାରୁ ଅଲଗା କଲେ। ସେହିଠାରେ ଗାତ ଖୋଳି କାଶତଣ୍ଡିକୁ ପୋତିଦେଲେ। ଏହା ଦେଖି ରାଜକୁମାର ଛାତି ଫଟେଇ କାନ୍ଦିଲେ, ଛାଡ଼ିଦିଅ ମୋ କାଶତଣ୍ଡିକୁ, ଛାଡ଼ିଦିଅ, ନଚେତ୍ ତା ସହିତ ମୋତେ ବି ପୋତିଦିଅ। ମାଟିରେ ପୋତି ହୋଇ ମରିବା ଆଗରୁ କାଶତଣ୍ଡି କହି ଉଠିଲା, ଯାଅ ରାଜକୁମାର, ଫେରିଯାଅ ଉଆସକୁ। ଏ ରାଜ୍ୟ ସାରା ଲୋକଙ୍କ ସେବା କରିବା ପାଇଁ ତମେ ଜନ୍ମ ନେଇଛ। ମୋତେ କେବେ ଝୁରି ଝୁରି ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ କରିବନି।
ମହାରାଜ ଯେଉଁ ଆଦେଶ ଦେଇଛନ୍ତି ସବୁ ତୁମ ମଙ୍ଗଳ ପାଇଁ। ତାଙ୍କ ମନରେ ଦୁଃଖ ଦେଇ ଆମେ କେବେ ବି ଶାନ୍ତିରେ ରହିପାରିବାନି। ରାଜକୁମାର କହିଲେ, ତୁମ ବିନା ମୋ ଜୀବନ ତୁଚ୍ଛ। ତୁମ ପଛେ ପଛେ ମୁଁ ବି ଯମପୁରକୁ ଯାଉଛି। ମୁଁ ବି ଆତ୍ମହତ୍ୟା କରିଦେବି। କାଶତଣ୍ଡି କହି ଉଠିଲା, ନା ରାଜକୁମାର, ତମେ ସତରେ ଯଦି ମୋତେ ଭଲ ପାଉଥିବ କେବେ ବି ଆତ୍ମହତ୍ୟା କରିବନି। ତୁମକୁ ତୁମ ପ୍ରେମର ରାଣ, କେବେ ବି ଜୀବନ ହାରିବନି। ପ୍ରତିବର୍ଷ ମୋତେ ଅପେକ୍ଷା କରିବ। ଏଇଠି ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଙ୍କ ଆଗମନରେ ଏଇ ଶରତ ଋତୁରେ ମୁଁ ବି ଆସିବି ତୁମ ପାଖକୁ। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କଲା। ଭଗ୍ନ ହୃଦୟକୁ ଧରି ରାଜକୁମାର ଫେରିଲେ ରାଜଉଆସକୁ। ବାପାଙ୍କୁ କହିଲେ, କେବେ ବି ଜୀବନରେ ମୋତେ ବିବାହ କରିବାକୁ କହିବେ ନାହିଁ। ମୁଁ ବି ଆପଣଙ୍କ ପୁଅ। ଆପଣଙ୍କର ଜିଦ୍ ଆଗରେ ମୋର ଜିଦ୍ ବି କିଛି କମ୍ ନୁହେଁ। ରାଜକୁମାର ଆଉ ବିବାହ କଲେ ନାହିଁ। ପ୍ରତିବର୍ଷ ଅନେଇ ରହିଥାନ୍ତି ସେଇ ଶରତ ଋତୁକୁ। ଶରତ ଋତୁର କାଶତଣ୍ଡି ଫୁଲ ଫୁଟିଲେ ରାଜକୁମାର ଧାଇଁ ଯାଆନ୍ତି ସେଇ କାଶତଣ୍ଡି ବଣକୁ। ଶରତ ଋତୁରେ ଅତୃପ୍ତ ଆତ୍ମାଗୁଡ଼ିକ ଧରାକୁ ଓହ୍ଲେଇ ଆସନ୍ତି। ସେ ଅତୃପ୍ତ ଆତ୍ମା ଭିତରୁ କାଶତଣ୍ଡି ଗୋଟିଏ। ପ୍ରେମର ଋତୁ ଶରତ ଋତୁ। ମନଲାଖି ପୁଅ ବା ଝିଅଟିଏ ପାଇବାକୁ ଚାହୁଁଥିଲେ କାଶତଣ୍ଡି ଫୁଲ ପାଖରେ ମନର କଥାକୁ ଖୋଲି କହିଦେଲେ ମନର ମଣିଷ ମିଳିଯାଇଥାଏ। ଦେବୀ ମାଙ୍କ ଆଗମନରେ ଆଗୁଆ ବାର୍ତ୍ତା ଆଣିଲାଣି କାଶତଣ୍ଡି। ଏବେ ଏବେ ମାଙ୍କ ସ୍ୱାଗତରେ ନିଜର ବାହୁ ମେଲାଇ ବସିଲାଣି ସୁନ୍ଦରୀ କାଶତଣ୍ଡି। ପ୍ରକୃତି ରାଣୀ ସଜେଇ ହେଲାଣି। କାଶତଣ୍ଡିର ରୂପ ସମ୍ଭାର ମହକି ଗଲାଣି। କାଶତଣ୍ଡି ଫୁଲେ ଫୁଲେ ଫଗୁଣ ଆସିଛି। ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେମିତି ଜଗତଜନନୀ ମା ଦୁର୍ଗାଙ୍କ ଧରା ଅବତରଣକୁ ଆଗମନ କରିଥାନ୍ତି। ଖୋଲା ଆକାଶର ରାସ୍ତା କଡ଼ଠାରୁ ଆରମ୍ଭ କରି ନଈପଠା ପର୍ଯ୍ୟନ୍ତ ଧଳା ରଙ୍ଗରେ କାଶତଣ୍ଡି ଫୁଲର ପସରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଧରଣୀର ଏଭଳି ସୁନ୍ଦର ମାଦକତାର ରୂପକୁ ମନଭରି ଉପଭୋଗ କରିବା ପାଇଁ ରାସ୍ତାରେ ଅଟକି ଯାଇ ବାଟୋଇଟିଏ। ଖାଲି ସୁନ୍ଦରତାରେ ନୁହେଁ, ଔଷଧୀୟ ଗୁଣରେ ବି କାଶତଣ୍ଡିର ମହତ୍ତ୍ୱ ଅନେକ ବୋଲି ପୁରାଣ କାଳ ଲେଖାରେ ବର୍ଣ୍ଣିତ ଅଛି। ଗଜାନନଙ୍କ ପୂଜା ପରେ କାଶତଣ୍ଡିର ସୁନ୍ଦର ପସରାର ଆରମ୍ଭ ହୁଏ ଓ ମା ଦୁର୍ଗାଙ୍କ ଆଗମନରେ ପ୍ରକୃତିର ଶୋଭା ମଣ୍ଡନ କରୁଥିବା କାଶତଣ୍ଡି ମାଙ୍କ ମେଲାଣି ପରେ ସ୍ୱତଃପ୍ରବୃତ୍ତ ଭାବେ ମଉଳି ଯାଏ ବୋଲି ପୌରାଣିକ ମତ ରହିଛି। ଏହି କାଶତଣ୍ଡିର କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.